ଟିକେଟ ନମିଳିବାକୁ ନେଇ ବାରବାଟୀରେ ଉତ୍ତେଜନା ଦେଖିବାକୁ ମିଳିଛି। ବ୍ୟାରିକେଡ୍ ଏବଂ ଟିକେଟ କାଉଣ୍ଟର କାଚ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଟିକେଟ ବିକ୍ରିରେ ବ୍ୟାପକ ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି। ସୁରକ୍ଷା ଦୃଷ୍ଟିରୁ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଟିକେଟ ନ ମିଳିବାରୁ ବାରବାଟୀରେ ଉତ୍ତେଜନା ଦେଖିବାକୁ ମିଳିଛି। ବ୍ୟାରିକେଡ୍ ଏବଂ ଟିକେଟ କାଉଣ୍ଟର କାଚ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ପୋଲିସ ପହଞ୍ଚିବା ପରେ ସେଠାରେ ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। କିନ୍ତୁ ଅପରପକ୍ଷରେ ଟିକେଟ ବିକ୍ରିରେ ବ୍ୟାପକ ଜାଲିଆତି ହୋଇଥିବା ଅଭିଯୋଗ ସାମ୍ନାକୁ ଆସୁଛି। କାହିଁକି ନା କାଉଣ୍ଟରରେ ଲମ୍ବା ଲାଇନ ଦେଖିବାକୁ ମିଳୁଛି, କିନ୍ତୁ ଟିକେଟ ମିଳୁନାହିଁ। ଏଭଳି କ୍ଷେତ୍ରରେ ଲୋକଙ୍କ ଅସନ୍ତୋଷ ନିଶ୍ଚିତ ରୂପରେ ବଢିଯାଇଛି। କାହିଁକି ନା ଯେତେବେଳେ ନିଜ ମାଟିରେ କ୍ରିକେଟର ମଜା ନେବା ପାଇଁ ସ୍ଥାନୀୟ ଲୋକମାନେ ଆସୁଛନ୍ତି ଏବଂ କାଉଣ୍ଟରରେ ଟିକେଟ ମିଳିବାର କୁହାଯାଉଛି, କିନ୍ତୁ ଯେତେବେଳେ ସେମାନେ ଘଟଣାସ୍ଥଳକୁ ଆସୁଛନ୍ତି ଏବଂ ଟିକେଟ କିଣିବା ପାଇଁ ଚାହୁଁଛନ୍ତି, ସେତେବେଳେ ଯେହେତୁ ସେମାନଙ୍କୁ ଟିକେଟ ମିଳୁନାହିଁ, ସେଥିପାଇଁ ସେମାନଙ୍କର ଅସନ୍ତୋଷ ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଟିକେଟ ବିକ୍ରିରେ ଲୋକମାନଙ୍କର ଅଭିଯୋଗ ଆସୁଛି ଯେ ବ୍ୟାପକ ଜାଲିଆତି ହୋଇଛି। ତେବେ ପୁରା ଘଟଣା କଣ ରହିଛି ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଫୋନ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ଲୋକମାନଙ୍କର ଯୋଉ ଅସନ୍ତୋଷ ସାମ୍ନାକୁ ଆସୁଛି, ଲୋକମାନେ ଏ ଅସନ୍ତୋଷ ବୟାନ କରିଛନ୍ତି ଯେ ଟିକେଟ କାଉଣ୍ଟର କାଚ ଭଙ୍ଗାରୁଜା କରିଛନ୍ତି, ବ୍ୟାରିକେଡ ମଧ୍ୟ ଭାଙ୍ଗିଛନ୍ତି, କିନ୍ତୁ ଲୋକଙ୍କର ଯୋଉ ଅଭିଯୋଗ ରହିଛି ଯେ ଟିକେଟ ବିକ୍ରିରେ ବ୍ୟାପକ ଜାଲିଆତି କରାଯାଇଛି, ପ୍ରକୃତରେ ଏଇ ଘଟଣାରେ କେତେ ସତ୍ୟତା ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ନଳିନୀ, ମୁଁ କହିବାକୁ ଚାହିଁବି, ଗତକାଲି ଯେତେବେଳେ ଟିକେଟ ବିକ୍ରି ସରିଥିଲା, କେବଳ ଗଣମାଧ୍ୟମ ପ୍ରଚାର କରିଥିଲା ଯେ ଆଜି ପାଇଁ ଟିକେଟ ବିକ୍ରି ଶେଷ ହେଇଛି। କିନ୍ତୁ ଯେହେତୁ ଆଇସିଆଇସିଆଇ ବ୍ୟାଙ୍କ କର୍ତ୍ତୃପକ୍ଷ ଚଳିତ ମ୍ୟାଚ୍ ପାଇଁ ଟିକେଟ ବିକ୍ରିର ଦାୟିତ୍ୱ ନେଇଥିଲେ, ସେମାନେ କୌଣସି ପ୍ରକାର ଡିକ୍ଲେୟାର କରିନଥିଲେ। ଯୋଉ ଡାକବାଜି ଯନ୍ତ୍ର ଲାଗିଛି ବା ଯୋଉ କାଉଣ୍ଟର ଯୋଉ ଲୋକମାନେ ପାଇନଥିଲେ, ତାଙ୍କୁ ମଧ୍ୟ କହିଥିଲେ ଆଜି ସକାଳୁ ଟିକେଟ ମିଳିବ ବୋଲି। ତ ସେଥିପାଇଁ ରାତିରେ ମଧ୍ୟ ଲୋକ ଲାଇନ ଲଗେଇଥିଲେ। କେନ୍ଦ୍ରାପଡା, କୋରାପୁଟ, କୋଉ କୋଉ ଜାଗାରୁ ସବୁ ଲୋକ ଆସିଥିଲେ। ଦିନ 10ଟା ବେଳକୁ ପ୍ରାୟ ସୂଚନା ଦିଆଗଲା ଯେ କୌଣସି ଟିକେଟ ନାହିଁ, ବିକ୍ରି କରାଯିବ ନାହିଁ। ଏହି ସମୟରେ ଲୋକମାନେ ଉତ୍ତେଜିତ ହୋଇ ଟିକେଟ ହେଇଥିଲା ତାକୁ ଭାଙ୍ଗିବା ସହ ସିସିଟିଭି କ୍ୟାମେରା ଏବଂ ଯୋଉ ଟିକେଟ କାଉଣ୍ଟର କାଚ ଭାଙ୍ଗିଥିଲେ। ତ ସବୁଠାରୁ ବଡ ଅଭିଯୋଗ ଯୋଉଟା ଆସି ପହଞ୍ଚିଛି, ଆଇସିଆଇସିଆଇ ବ୍ୟାଙ୍କ କର୍ତ୍ତୃପକ୍ଷ ଟିକେଟରେ କଳା ବଜାରୀ କରିବା ସହିତ ସେଇ ଟିକେଟକୁ ତାଙ୍କରି କର୍ତ୍ତୃପକ୍ଷ 500 ଟଙ୍କା ଟିକେଟକୁ 1000 ଟଙ୍କାରେ ବିକୁଛନ୍ତି। କିନ୍ତୁ ସାଧାରଣ ଦର୍ଶକମାନେ, ଯୋଉମାନେ କ୍ରିକେଟ ପ୍ରେମୀ, ଯୋଉମାନେ ଦୂରରୁ ଆସିଛନ୍ତି, ତାଙ୍କୁ ଦିଆଯାଉନାହିଁ, ବରଂ ସେଇଠି କଳା ବଜାରୀ ହଉଛି। ଏଇ ରାଗ ଯେତେବେଳେ ମନକୁ ଆସିବା ପରେ ସେମାନେ ଭଙ୍ଗାରୁଜା କରିଥିଲେ, କିନ୍ତୁ ପୋଲିସ ପହଞ୍ଚି ମଧ୍ୟ ଘଟଣା ତଦନ୍ତ କରିଛି। ସିଧାସଳଖ ଭାବେ ଆମକୁ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଲୋକମାନେ ଯେ ବ୍ୟାଙ୍କ କର୍ତ୍ତୃପକ୍ଷ ହିଁ ଟିକେଟ ବିକ୍ରି ଦାୟିତ୍ୱ ନେଇଥିଲେ ଆଇସିଆଇସିଆଇ ବ୍ୟାଙ୍କ କର୍ତ୍ତୃପକ୍ଷ, ସେଇମାନଙ୍କ ସକାଶେ ହିଁ ଆଜି ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ପ୍ରକୃତରେ ଯିଏ କ୍ରିକେଟ ପ୍ରେମୀ, ସେମାନେ କ୍ରିକେଟ ଦେଖିବାରୁ ବଞ୍ଚିତ ହୋଇଛନ୍ତି।
କିରଣ, ମୋଟାମୋଟି କହିପାରିବା ଯେ ଟିକେଟ ବିକ୍ରି ନେଇ ନିଶ୍ଚିତ ଭାବରେ ବ୍ୟାପକ ଜାଲିଆତି କରାଯାଇଛି ଏବଂ ଲୋକମାନଙ୍କର ଯୋଉ ଅଭିଯୋଗ ରହିଛି ସେ ଅଭିଯୋଗରେ ସତ୍ୟତା ରହିଛି। କାହିଁକି ନା କ୍ରିକେଟ ପ୍ରେମୀମାନେ ଯେତେବେଳେ ଆସୁଛନ୍ତି କ୍ରିକେଟର ଟିକେଟ କିଣିବା ପାଇଁ, ସେତେବେଳେ ଯେହେତୁ ସେମାନଙ୍କୁ ଟିକେଟ ମିଳୁନାହିଁ, ସେଥିପାଇଁ ଏଭଳି ଉତ୍ତେଜନା ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ଘଟଣାସ୍ଥଳର ପରିସ୍ଥିତି କିଭଳି ରହିଛି କିରଣ?
ଦେଖନ୍ତୁ, ଘଟଣାସ୍ଥଳରେ କ୍ୟାଣ୍ଟନମେଣ୍ଟ ଥାନା ଅଧିକାରୀ ପହଞ୍ଚି ଯେଉଁମାନେ ଭଙ୍ଗାରୁଜା କରିଥିଲେ ତାଙ୍କୁ ଥାନାକୁ ନେଇ ଡିଟେନ୍ କରି ପଚରାଉଚରା କରୁଛି। ପୋଲିସ 3 ପ୍ଲାଟୁନ ପୋଲିସ ଫୋର୍ସ, ସଶସ୍ତ୍ର ପୋଲିସ ଫୋର୍ସ ମୁତୟନ ହେଇଛି ଏବଂ ଟିକେଟ କାଉଣ୍ଟରକୁ ବନ୍ଦ କରିଦିଆଯାଇଛି। ତେବେ ଏଇ ଯୋଉ ଘଟଣା ଅଭିଯୋଗ ଆସିଛି, ପୋଲିସକୁ ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ। ପୋଲିସ କହିଥିଲା ହଁ, ଏଭଳି ଅଭିଯୋଗ ତାଙ୍କ ପାଖକୁ ମଧ୍ୟ ଆସିଛି, ତେବେ ସେ ଏଇ ଘଟଣା ସମ୍ପୂର୍ଣ୍ଣ ତଦନ୍ତ କରିବେ। ଯଦି ବ୍ୟାଙ୍କ କର୍ତ୍ତୃପକ୍ଷ କୌଣସି ଜାଲିଆତି କରିବାକୁ ଆସିଲା, ତାହେଲେ କୌଣସି ଫର୍ଜରୀ ପଦାକୁ ଆସିଲା, ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନଳିନୀ।
ବହୁତ ବହୁତ ଧନ୍ୟବାଦ କିରଣ ସମସ୍ତ ସୂଚନା ପାଇଁ।